Hello, hi guys, welcome and welcome back to Crazy Lazy Life. ଗ୍ରହଣ ଫାଇନାଲି ଛାଡ଼ିଗଲା। ଏଇଟା ହେଉଛି ତା ପରଦିନ, ବଟ୍ ଗାଧେଇବା ପରେ ଯାଇକି ସବୁ କାମ ହେବ। ତ ଚାଲ, ଫାର୍ଷ୍ଟ ଫ୍ରେଶ୍ ହେଇକି ପଳେଇ ଆସିବା। ଏଇଠି ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ସେପଟେ ମାମା ଘରର ଅନ୍ୟ ସବୁ କାମ କରୁଥିଲା ଆଉ ମୋତେ ତ ଆଜ୍ ୟୁଜୁଆଲ୍ ଦାୟିତ୍ୱ ଦିଆହେଇଥିଲା ଆଉ ଠାକୁର ପୂଜା, ଦେନ୍ ରୋଷେଇ। ଆଉ ମୁଁ ଠାକୁର ପୂଜାଟା ସାରି ଦେଇକି ଚାଲିଲି ଫାର୍ଷ୍ଟ ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟଟା ମୁଁ ଆଜି ସ୍କିପ୍ କରିଦେଇଥିଲି, କାହିଁକିନା ଜଲ୍ଦି ଲଞ୍ଚ କରିବାର ଥିଲା। ତ ମୁଁ ଭାବିଲି ଏକାଥରେ ବ୍ରଞ୍ଚ ହିଁ କରିଦେବା। ବଟ୍ ମୁଁ ମୋ ଜେଜେମା ପାଇଁ ଏଇଠି ଟିକେ ଆଫ୍ରେସ୍ ବନେଇକି ଦେଇଦେଲି। ତାପରେ ମୋ ଭାଇ ଆଳୁ ଭଜା ସାଙ୍ଗରେ ମୁଢ଼ି ଖାଇବ। ଏଇଟା ବହୁତ ବଢ଼ିଆ ଲାଗେ, ଆପଣ ଚାହିଁଲେ ବି ଗୋଟେ ଟ୍ରାଏ କରିପାରିବେ। ଆମ ସାଇଡ଼୍ରେ ତ ଏଇଟା ବହୁତ ଖାଆନ୍ତି। ତ ଏଇଠି ମୁଁ ପୁରା ସରୁ ସରୁ ଲାଲ ଲାଲ ଆଳୁ ଭଜା ବନେଇଦେଲି ତା ପାଇଁ। ଆଉ ତାପରେ ଲାଗି ପଡ଼ିଲି ଲଞ୍ଚ ପ୍ରିପାରେସନ୍ରେ। ଏତେ ଜଲ୍ଦି ଜଲ୍ଦିରେ ପ୍ରିପେୟାର କରିଥିଲି, କାହିଁକିନା ସମସ୍ତଙ୍କୁ ଖାଇବାର ଥିଲା, ଜଲ୍ଦି ଭୋକ ହେଉଥିଲା। କାଲି ରାତିରେ ବି କେହି ବି ଖାଇନଥିଲେ, ସେଥିପାଇଁ ମୁଁ ଭିଡ଼ିଓ କରିପାରିନି ଗାଇସ୍। ଆଉ ଫାଇନାଲ୍ ଏଇସବୁ ବନେଇଥିଲି, ଲଞ୍ଚ ସିରିଜ୍ରେ ଅପଲୋଡ଼। ଯାଆନ୍ତୁ, ଦେଖନ୍ତୁ, ଭିଡ଼ିଓରେ ମଜା ନିଅନ୍ତୁ, କମେଣ୍ଟ କରନ୍ତୁ, ତା ସାଙ୍ଗରେ ଆମ ଦେଶୀ ଓଡ଼ିଆ ଖାଇବାର କିଛି ଟିପ୍ସ ବି ଜାଣି ନିଅନ୍ତୁ। ସନ୍ଧ୍ୟାବେଳେ ମା, ଝିଅ, ଆଈ ସମସ୍ତେ ମିଶିକି ଲାଗି ପଡ଼ିଲୁ ପିଠା ଗଢ଼ିବାରେ। ଆଉ ହଁ, ମୁଁ ଏଇଠି ଷ୍ଟୁଡେଣ୍ଟ ଥିଲି ଆଉ ଏମାନେ ମୋ ଟିଚର୍ ଥିଲେ। ମୋତେ ଶିଖାଉଥିଲେ, ଏମିତି କର, ଏମିତି କର, ତାହେଲେ ଯାଇ ପିଠା ଚିକଣ ହେବ। ଓକେ ଗାଇସ୍, ଅଲ୍ ଆବାଉଟ୍ ଥିଲା ଆଜିର ଦିନ ଏମିତି। ତ ଚାଲ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।